ବ୍ରହ୍ମପୁର ସହରର ପ୍ରତ୍ୟେକ ରାସ୍ତା, ବଜାର, ସାହି, ଏମିତିକି ପୁରା ସହରକୁ ସ୍ୱଚ୍ଛ ନିର୍ମଳ କରିବା ସହ ସଫା ରଖିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପ୍ରତିଟି ୱାର୍ଡରେ ସଫେଇ କରିବା ଲାଗି ବହୁ ମହିଳାଙ୍କୁ ନିୟୋଜିତ କରିଛନ୍ତି। ସେମାନଙ୍କ ସଫେଇ କାର୍ଯ୍ୟର ସମୟ ସକାଳ 5ଟାରୁ 7ଟା ଏବଂ ସନ୍ଧ୍ୟା 6ଟାରୁ ରାତ୍ର 11 ଘଣ୍ଟା ଓ ଏହି ସଫେଇ କାର୍ଯ୍ୟକାରୀମାନେ ମଜୁରୀ ହିସାବରେ ଦିନକୁ 270 ଟଙ୍କା ପାଇଥାନ୍ତି। ସାରା ସହରର ଅଳିଆ ଆବର୍ଜନାକୁ ସେମାନେ ନିଜ ଘର ବାରଣ୍ଡାକୁ ସଫା କରିବା ପରି ସହରର ପ୍ରତ୍ୟେକ ବଜାର, ରାସ୍ତା, ସାହି ଓ ଗଳିକୁ ଝାଡୁ ମାରି ଅଳିଆ ଆବର୍ଜନାକୁ ସଫା କରି ସହରର ରାସ୍ତାଘାଟକୁ ପରିଷ୍କାର ଓ ପରିଚ୍ଛନ୍ନ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ୱଳ୍ପ ବେତନରେ ଯେଉଁ ମହିଳାମାନେ ନିଷ୍ପାପ ଭାବେ ସହରର ସଫେଇ କରି ସହରକୁ ସରସ ଓ ସୁନ୍ଦର କରି ନିଜର ସୁରକ୍ଷାକୁ ମଧ୍ୟ ଭୁଲି ଯାଉଛନ୍ତି, ସେମାନଙ୍କ ସୁରକ୍ଷାର ଦାୟିତ୍ୱ କାହାର ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ଧ୍ୟାରୁ ନିଜ ସଫେଇ କାର୍ଯ୍ୟ ଆରମ୍ଭ କରି ସେମାନଙ୍କ କାର୍ଯ୍ୟ ଶେଷ ହେଲା ବେଳକୁ ରାତ୍ର 11ଟା 30 ହୋଇଥିବା ବେଳେ ଘରକୁ ଫେରିବା ବେଳକୁ ରାତ୍ର 12ଟା ବାଜୁଛି ବୋଲି ଶୁଣିବାକୁ ମିଳୁଛି। ସମାଜରେ ନାରୀ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ସେମାନେ କାମ ସାରି ନିଜ ଘରକୁ ବିଳମ୍ବିତ ରାତ୍ରିରେ ନିଛାଟିଆ ରାସ୍ତାରେ ଚାଲି ଚାଲି ଫେରିଥାନ୍ତି। ଏହି କର୍ମଚାରୀମାନେ ସୁରକ୍ଷିତ ରହିଲେ ଆମ ବ୍ରହ୍ମପୁର ସହର ସୁନ୍ଦର ଓ ସୁରକ୍ଷିତ ରହିବ।
ବ୍ରହ୍ମପୁର ମହାନଗର ନିଗମର ସଫେଇ କାର୍ଯ୍ୟ ଆଜି ସଫେଇ କର୍ମଚାରୀମାନଙ୍କ ହାତରେ। ସେଇମାନେ ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଆଜି ବ୍ରହ୍ମପୁରବାସୀ ସୁସ୍ଥ ଏବଂ ସୁରକ୍ଷିତ ରହୁଛନ୍ତି ବା ଜିଲ୍ଲା ପ୍ରଶାସନ ଆଜି ଡିଣ୍ଡିମ ପିଟୁଛି ଯେ ଆମ ମହାନଗର ନିଗମ ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ ରହିଛି। ବିଏମ୍ସି କମିଶନର ମଧ୍ୟ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ପାଥେୟ କରି ନିଜର ପ୍ରଶଂସା ସଉଣ୍ଟିବାରେ ବ୍ୟସ୍ତ ବ୍ୟଗ୍ର ଅଛନ୍ତି। କିନ୍ତୁ ସେମାନଙ୍କର ସୁରକ୍ଷା ପ୍ରତି କାହାର ଚିନ୍ତା ଥିଲା ଭଳି ଅନୁଭବ ହେଉନାହିଁ। ସେମାନେ ସନ୍ଧ୍ୟା 6ରୁ କାର୍ଯ୍ୟ ପାଇଁ ଯାଆନ୍ତି, ରାତି 11, 11:30 ଯାଏଁ ବ୍ରହ୍ମପୁର ସହରର ଗଳି କନ୍ଦି, ରାସ୍ତାଘାଟ ସଫେଇ କରନ୍ତି। ଘରକୁ ଫେରିଲା ବେଳେ ପାଖାପାଖି ରାତି 12। ତେଣୁ ସେମାନେ ସଫେଇ କର୍ମଚାରୀ ଏବଂ ମହିଳା ବ୍ୟକ୍ତିବିଶେଷମାନେ ଏକାଞ୍ଚ ନିକାଞ୍ଚନ ରାସ୍ତାରେ ରାତିରେ ଫେରିବା କେତେ ଦୂର ସୁରକ୍ଷିତ? ସେମାନଙ୍କର ସୁରକ୍ଷା ପ୍ରତି କେତେ ଦୂର ଯତ୍ନବାନ ଅଛନ୍ତି ପ୍ରଶାସନ? ଏବଂ ଏଥିପାଇଁ ଯେଉଁମାନେ ଅଞ୍ଚଳର ଜନପ୍ରତିନିଧି ଅଛନ୍ତି, ସେ ଜନପ୍ରତିନିଧିମାନେ ମଧ୍ୟ ସେଥିପ୍ରତି ଅବଗତ ରହିବାର ଆବଶ୍ୟକତା ରହିଛି। ବିଗତ ଦିନରେ ଗୋଇଲେଣ୍ଡି ଛକରେ ସେଇଭଳି ଗୋଟେ ଅଶୋଭନୀୟ କଥା ବି ସଫେଇ କର୍ମଚାରୀଙ୍କ ଉପରେ ଘଟିଥିଲା। ଏହା କୌଣସି କାରଣରୁ ତାହାକୁ ଲୁକାୟିତ ରଖି ଦିଆଗଲା, ଦବେଇ ଦିଆଗଲା। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ କେବଳ ସରକାରୀ କର୍ମଚାରୀ ବା ପ୍ରଶାସନିକ ଅଧିକାରୀ, ବଡ଼ ବଡ଼ିଆ ମହିଳା ହେଲେ ହିଁ ସେମାନଙ୍କ ପ୍ରତି ବିପଦ ରହିଛି, କିନ୍ତୁ ରାତିରେ ଅନ୍ୟ ଅନୁସୂଚିତ ଜାତିର ମହିଳାମାନେ ବା ଅନ୍ୟ ଯେଉଁ ସଫେଇ କର୍ମଚାରୀ ମହିଳାମାନେ, ସେମାନେ ସେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବୋଲି ସେମାନଙ୍କର ସୁରକ୍ଷାର ଆବଶ୍ୟକତା ନାହିଁ, ଏହି କଥା ଆମେ ଚିନ୍ତା କରିବା ଅନୁଚିତ। ଦୈନିକ ଭତ୍ତା ହିସାବରେ ସେମାନେ ସେମାନଙ୍କର ପ୍ରାପ୍ୟ ପାଆନ୍ତି। ସେ ପ୍ରାପ୍ୟ ମଧ୍ୟ ଯେଉଁଦିନ ଛୁଟି ହୋଇଯାଏ, ସେ ଛୁଟି ତାଙ୍କର ପ୍ରାପ୍ୟ କାଟି ଦିଆଯାଏ। ଏବଂ ଏହି ସଫେଇ କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ମାଧ୍ୟମରେ ପରିଚାଳିତ ହେଉଥିବାର ସୂଚନା ମିଳୁଛି। ତେଣୁ ନିର୍ଦ୍ଦିଷ୍ଟ ପରିଚାଳିତ ଯେଉଁ ସଂସ୍ଥା ପରିଚାଳନା କରୁଛି, ସେଇ ସଂସ୍ଥା ସେ ମହିଳାମାନଙ୍କର ସୁରକ୍ଷା ପ୍ରତି ବି ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକତା ରହିଛି। ସେମାନେ ଯେହେତୁ ଖଟିଖିଆ ଏବଂ ଦୈନିକ ନିଜର କାର୍ଯ୍ୟ କରୁଛନ୍ତି, ଦୈନିକ ମଜୁରୀ ହିସାବରେ ଖଟୁଛନ୍ତି, ପାଟି ଫିଟେଇ ପାରୁନାହାନ୍ତି। କାହିଁକିନା ପାଟି ଫିଟେଇଲେ ଯେହେତୁ କର୍ପୋରେଟ୍ ସେକ୍ଟର ଭଳି କାର୍ଯ୍ୟ, ସେମାନଙ୍କୁ ନିଲମ୍ବିତ କରିବାର ଭୟ ବି ରହିଛି। କିନ୍ତୁ ଆମେ ସମସ୍ତେ ତାଙ୍କ ପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ଟ୍ରାଫିକ୍ ଶୃଙ୍ଖଳା ଓ ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦଉ ଦଉ ଏମାନଙ୍କ ସୁରକ୍ଷାକୁ ଭୁଲି ଯାଇନି ତ ପ୍ରଶାସନ? ଏହି ସଫେଇ କାର୍ଯ୍ୟକାରୀ ମହିଳାଙ୍କ ସୁରକ୍ଷା ଦାୟିତ୍ୱ କାହାର, ପ୍ରଶାସନର ନା ଜନପ୍ରତିନିଧିର ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏମାନଙ୍କ ସୁରକ୍ଷା ଦାୟିତ୍ୱ ନେବା ପାଇଁ ସରକାରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। Bureau report, Swastik news.